Mimi, come here, come here. ଗମ୍ଭୀର ଭାବରେ ଜୀବନବାବୁ ଡାକିଲେ, ଯେମିତି ଡାକନ୍ତି ମୁଦାଲାକୁ। ଦିନେଇ ପରିଡ଼ା ହାଜର ହୋ। ମିମି ଧୀରେ ଧୀରେ ଫୁଲୁକା ଫୁଲୁକା ପାଦଯୋଡ଼ିକ ଥପ୍ ଥପ୍ କରି ପ୍ରବେଶ କଲା କବାଟ ଫାଙ୍କରୁ ବାହାରି। ସେଇଟା ତା'ର ଗ୍ରୀନ୍ ରୁମ୍, ଆଉ ବାପାଙ୍କ ବସିବା ଘରଟା ରଙ୍ଗମଞ୍ଚ। ମିମିର ହାତରେ ଧରାହୋଇଛି ଅଧଖଣ୍ଡ ରୁଟି। ଦୁଇଟି ନାଲି ଟହଟହ ପତଳା ଓଠର ଚାରିପାଖରେ ଚିନି ବୁନ୍ଦା ବୁନ୍ଦା ହୋଇ ଲାଖି ରହିଛି। ଅଳ୍ପ ସମୟ ପୂର୍ବେ ସେ ବୋଉ ପାଖରେ ଅଳି କରୁଥିଲା। ଆଖିର ଲୁହସ୍ରୋତ ବନ୍ଦ ହୋଇଯାଇଛି ସତ, କିନ୍ତୁ ଏ ପର୍ଯ୍ୟନ୍ତ ଶୁଖିନାହିଁ, ଗଡ଼ି ଚାଲିଚି। ପେଣ୍ଟର ଫାଳେ ଝୁଲିପଡ଼ିଚି, ଆଉ ଗୋଟିଏ ଫାଳ ହାତରେ ଟେକା ହୋଇ ଧରାହୋଇଛି। ବଡ଼ ବଡ଼ ଭୟାର୍ତ୍ତ ଆଖିଯୋଡ଼ିକ ମେଲି ମିମି ଧୀରେ ଧୀରେ ଆଗେଇ ଆସିଲା। Come here. ଜୀବନବାବୁ ଆଙ୍ଗୁଳି ଦେଖାଇ ଯେଉଁ ସ୍ଥାନଟି ଦର୍ଶାଇଦେଲେ, ମିମି ତାକୁ ବେକ ଟିକିଏ ଲମ୍ବାଇ ଦେଖି ମୁଣ୍ଡ ଟେକି ବଡ଼ ବଡ଼ ଆଖିଯୋଡ଼ିକ ଆହୁରି ବଡ଼ ବଡ଼ କରି ବାପାଙ୍କ ଆଡ଼େ ଅନାଇ ରହିଲା। ସ୍ଥାନଟି ବାପାଙ୍କ ହାତ ପାଆନ୍ତି। Come here, I say. Mimi ଥମକି ଯାଇଥିଲା, ଆଶା କରି ଯେ ବାପା ଉକ୍ତ ସ୍ଥାନକୁ ଯିବାପାଇଁ ଅଯଥା ଜିଦ୍ କରିବେ ନାହିଁ। କିନ୍ତୁ ବାପା ଜିଦ୍ ନ ଛାଡ଼ିବାର ଦେଖି ସେ ଗୋଟିଏ ପାଦ ଆଗକୁ ବଢ଼ାଇ ଆଗେଇଲା। ଗତି ଏତେ ଧୀର ମନ୍ଥର ଯେ ଜୀବନବାବୁ ଆଉ ଧୈର୍ଯ୍ୟ ଧରି ରହି ନ ପାରି ଚଉକିରୁ ଉଠିପଡ଼ି ଟାଣିଆଣିଲେ। କେତେବାର କହିଚି ଯେ ମା ଯାହା ଦେବେ ଆନନ୍ଦରେ ନେବୁ, ଗୋଳ କରିବୁ ନାହିଁ, ଆଉ ନେଇସାରି କହିବୁ thank you, ଏଁ? ମିମିର ଆଖିପତା ଯୋଡ଼ିକ କ୍ଷିପ୍ର ଗତିରେ ଥରେ ବନ୍ଦ ହୋଇଗଲା ଓ ଖୋଲିଗଲା। ଏପରି ଅବସ୍ଥାରେ ମିମି ବାପାଙ୍କର ପ୍ରଶ୍ନର ଉତ୍ତର କଥାରେ ନ ଦେଇ ଆଖିପତା ଦ୍ୱାରା ଦେଇଥାଏ। ଜୀବନବାବୁଙ୍କୁ ଏ ଭାଷା ଯେତେବେଳେ ଜଣା ନ ଥିଲା, ସେତେବେଳେ ସେ ରାଗୁଥିଲେ ଅଧିକରୁ ଅଧିକ। କିନ୍ତୁ ମିମି ବୋଉ ଯେତେବେଳେ ବୁଝାଇଦେଲେ ଆଖିପତା କେତେଥର ପଡ଼ିଲେ ମିମି କ'ଣ କୁହେ, ସେତେବେଳେ ସେ ଶାନ୍ତ ହେଲେ। ଆଖିପତା ଯଦି ଥରେ ପଡ଼ି ପୁଣି ଖୋଲିଯାଏ କ୍ଷିପ୍ର ଗତିରେ, ତେବେ ତାହାର ଅର୍ଥ ହେଲା, ହଁ, ସ୍ୱୀକାର କରୁଛି, ତମେ ସେପରି କହିଥିଲ। ତେବେ କାନ୍ଦୁଥିଲୁ କିଆଁ? ଜୀବନବାବୁ ଗର୍ଜନ କଲେ। ମିମିର ଫୁଟନ୍ତା ପଦ୍ମଫୁଲ ପରି ଆଖିଯୋଡ଼ିକ ମୁଦି ହୋଇଗଲା। ଏହାର ଅର୍ଥ ଏ ପ୍ରଶ୍ନର ଉତ୍ତର ମୁଁ କ'ଣ ବା ଦେବି? ଦେଇ ଲାଭ ବା କ'ଣ? ତୁମେ କ'ଣ ବୁଝିବ କାନ୍ଦନ୍ତି କାହିଁକି? ସେ କଥା ମୁଁ ଶୁଣିବି ନାହିଁ। ବୋଉକୁ thank you କହିଚୁ କି ନା? ସିଧା କଥାରେ ହଁ କି ନା କହ। ମିମିର ଆଖିପତା ଦୁଇଥର ସଞ୍ଚାଳିତ ହେଲା। କାହିଁକି କହିନୁ? ଯା, କହିଆ। ମିମିର ପ୍ରବେଶ ଯେଉଁ ପରିମାଣରେ ମନ୍ଥର ଓ ନିରାନନ୍ଦମୟ ଥିଲା, ପ୍ରସ୍ଥାନ ସେହି ପରିମାଣରେ କ୍ଷିପ୍ର ଓ ଆନନ୍ଦମୟ ହେଲା। ନେପଥ୍ୟରୁ ଶୁଭିଲା ବୋଉ ପିଠିରେ ଦାଲୁକିନା ଲୋଦି ହୋଇ ପଡ଼ିବାର ଶବ୍ଦ ଓ ଚୁମ୍ବନର ଶବ୍ଦ ସହ ବାରମ୍ବାର thank you, thank you. America ଓ ବିଲାତରୁ ଫେରିବା ପରେ ଜୀବନବାବୁଙ୍କ ଘରେ ଶିକ୍ଷା, ସଭ୍ୟତା ଆଦିରେ ଘୋର ବିପ୍ଳବ ସୃଷ୍ଟି ହୋଇଛି। ତାଙ୍କର ଦୃଢ଼ ଧାରଣା ଜନ୍ମିଛି ଯେ ପାଶ୍ଚାତ୍ୟ ଦେଶର ସର୍ବାଙ୍ଗୀନ ଉନ୍ନତିର ପ୍ରଧାନ କାରଣ ହେଉଛି ଘରେ ପିଲାମାନଙ୍କର ଶୃଙ୍ଖଳା ଶିକ୍ଷା, ସଦାଚାର ଶିକ୍ଷା। ସେମାନଙ୍କ ଘରେ ପିଲାମାନଙ୍କର ଅଳି ନାହିଁ, ଅଝଟପଣିଆ ନାହିଁ, ଘରେ ଟିକିଏ ଗୋଳମାଳ ନାହିଁ। ଆଉ ଆମ ଦେଶର ଘରେ? କୋଉ ପିଲା କାଚ ଗିଲାସ ଫୋପାଡ଼ି ଦେଲାଣି ତ କିଏ ଗଦି କାଟିଦେଇ ସାରିଲାଣି। କିଏ ବାପାଙ୍କ ଜୋତା ପଟେ ପିନ୍ଧି କେଉଁଠି ଛାଡ଼ିଦେଇ ଆସିଲାଣି ତ ଆଉ ଜଣେ ମଶାରୀ ଉପରେ ଶୋଇ ଝୁଲୁଚି। ଆମ ସ୍ତ୍ରୀମାନେ ବି ସେମିତି। ଏଇତ ସେଦିନ ଦେଖିଲି ବିଜୟର ପିଲାମାନଙ୍କୁ। ଗୋଟିଏ ଭଲ ଟେବୁଲରେ କଣ୍ଟା ପିଟୁଛନ୍ତି। ବିଜୟକୁ ପଚାରିଲି, ଏ କ'ଣ? ବିଜୟ କହିଲା, ପିଲାଏ ଖେଳୁଛନ୍ତି। ଅତି କ୍ଷୋଭର ସହିତ କହିଲି, ବାଃ, ମଜାର ଖେଳ ତ! କିନ୍ତୁ ଏମିତି ଖେଳ ପାଇଁ ତୋତେ ଅନେକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିବ ତ? ସେ ହାଫ୍ ଅମ୍ଳାନ ବଦନରେ କହିଲା, ନା, ଖର୍ଚ୍ଚ ସେମିତି ବେଶୀ ନୁହେଁ। ଖୁଚୁରା ହିସାବରେ କଣ୍ଟା ନ କିଣି ମହଣଦରିଆ କଣ୍ଟା କିଣିଆଣେ। କିନ୍ତୁ ଆମେରିକା ବିଲାତରୁ ଫେରି ଜୀବନବାବୁ ଦୋର୍ଦଣ୍ଡ ପ୍ରତାପରେ ସୌଜନ୍ୟ ଶିକ୍ଷା ଦେବାରେ ଲାଗିପଡ଼ିଲେ। ବଡ଼ି ସକାଳୁ ଉଠି ବାପା ବୋଉଙ୍କୁ ଗୁଡ଼୍ ମର୍ଣ୍ଣିଂ। ତା'ପରେ ଦାନ୍ତଘଷା। ଦାନ୍ତଘଷା ପାଇଁ ସେ ପାଉଁଶ ବା କୋଇଲା ଗୁଣ୍ଡ ଉଠାଇ ଦେଇ କିଣିଦେଲେ ଟୁଥ୍ ପେଷ୍ଟ ଓ ବ୍ରସ୍। ମିମି ପ୍ରଥମେ ଟୁଥ୍ ପେଷ୍ଟ ସବୁ ଖାଇଦେଉଥିଲା, କିନ୍ତୁ ଦୁଇ ଚାରିଦିନ ଛେଚା ଖାଇଲା ପରେ ଟିକିଏ ବାଗକୁ ଆସିଛି। ଦାନ୍ତଘଷା ପରେ ବ୍ରେକଫାଷ୍ଟ। ଯେଉଁଠି ପାରେ ସେଇଠି ବସି ନୁହେଁ, ରୀତିମତ ଟେବୁଲ ଚଉକିରେ। ଖାଇବାକୁ ଦେଲେ ବୋଉକୁ କହିବାକୁ ହୁଏ thank you. ମିମି କିନ୍ତୁ ଏସବୁ ସେମିତି ପସନ୍ଦ କରିପାରିନାହିଁ ଏ ପର୍ଯ୍ୟନ୍ତ।
ବିଶେଷତଃ thank you କହିବାକୁ ତାକୁ ଭାରି ଲାଜ ମାଡ଼େ। ମିମି ବୋଉଙ୍କର ବି ଏସବୁରେ ଆପତ୍ତି। ଦିନରାତି ପିଲାମାନଙ୍କ ଉପରେ ପାଟି କରୁଥିବେ ଆଉ କହୁଥିବେ, ମରିଯାଆନ୍ତି କି ମୁଁ, ଏଗୁଡ଼ାକ କୁଆଡ଼ୁ ଆସିଲେ ବଣୁଆଗୁଡ଼ାକ। କିନ୍ତୁ ଶୃଙ୍ଖଳା ଆସିବା ପରେ ସେ ପୁଣି ଓଲଟି ପଡ଼ି କହିଲେ, ଏସବୁ ସୁଖ ଲାଗୁନାହିଁ। ପିଲାମାନଙ୍କର ଗୋଳମାଳ ନାହିଁ, ଅଝଟପଣିଆ ନାହିଁ, ଘରଟା ମଶାଣି ଭଳି ଲାଗୁଛି। ମିମି ବୋଉଙ୍କର ଆଖି ଛଳଛଳ ହୋଇଗଲା। କିନ୍ତୁ ଜୀବନବାବୁ ଗୋଟାଏ ବକ୍ତୃତା ଝାଡ଼ିଦେଲେ। କହୁ କହୁ ସେ ନିଜ କଥାରେ ନିଜେ ଏପରି ମୁଗ୍ଧ ହୋଇଗଲେ ଯେ କଥାର ସୁଅ ଚାଲିଲା। ଆଜି ଏ ଦେଶ ଆଗେଇ ପାରୁନାହିଁ କାହିଁକି? ମୁଁ ପୁଣି ପଚାରେ, ଏ ଦେଶ ଆଗେଇ ପାରୁନାହିଁ କାହିଁକି? ଚାରିଆଡ଼େ ବିଶୃଙ୍ଖଳା, କାହାରି କାହା ପ୍ରତି ଭୟ ନାହିଁ। ଯିଏ ଯାହା ଇଚ୍ଛା ତାହା କରିଯାଉଛି। ଯଦି ଦୁର୍ନୀତି ହେଉଛି ତ ସେଥିପାଇଁ ଆଇନ ଅଛି, ଅଦାଲତ ଅଛି। ନା, ସେ ବାଟ ଧରିବେ ନାହିଁ, ବିକ୍ଷୋଭ ବିଦ୍ରୋହ କରିବେ। କ'ଣ ନା ବିଳମ୍ବ ହେଉଛି ଆଇନ ବାଟେ। ତେବେ କ'ଣ ଆଇନ ଉଠିଯିବ? ଧୈର୍ଯ୍ୟ ନାହିଁ, ଶୃଙ୍ଖଳା ନାହିଁ। କିରେ, ଶୃଙ୍ଖଳା ବିଷୟରେ ଏତେ ବିଶୃଙ୍ଖଳ ଭାବରେ ଉତ୍ତେଜିତ ହେଉଛୁ ଯେ? ହସି ହସି ପ୍ରବେଶ କଲେ ବନ୍ଧୁ ବିଜୟବାବୁ। ତୋର ସେଥିରୁ କ'ଣ ମିଳିବ? ତୁ ଯା, ପିଲାଙ୍କୁ ମହଣଦରିଆ କଣ୍ଟା କିଣିଦେବୁ। ହାପ୍, ତୁମରି ପାଇଁ। ଜୀବନବାବୁଙ୍କ ସବୁ କ୍ରୋଧ ବନ୍ଧୁଙ୍କ ଉପରେ ପଡ଼ିଲା। ଆରେ, ପିଲାଙ୍କ ଦାଉରୁ ଘରୁ ପଳେଇ ଆସିଲି ଯେ ଏଠି ବଡ଼ଙ୍କ ଦାଉ। ଆପଣା ହସ୍ତେ ଜିହ୍ୱା ଛେଦି କେତାର ଅଛି ପ୍ରତିବାଦୀ। ତୁ ତ ନିଜେ ପିଲାଙ୍କୁ ସେମିତି କରିଛୁ, ଆଉ ପସ୍ତେଇ ଲାଭ କ'ଣ? ବୁଝିଲୁ ଜୀବନ, ଆନୁଷ୍ଠାନିକ ଭାବରେ ବାହାରର ଶୃଙ୍ଖଳାରେ କିଛି ଲାଭ ତ ନାହିଁ, ବରଞ୍ଚ ଘୋର କ୍ଷତି। ଗୀତାରେ ପଢ଼ିନାହୁଁ, କର୍ମେନ୍ଦ୍ରିୟକୁ ସଂଯମ କରି ଇନ୍ଦ୍ରିୟ ବିଷୟ ସବୁକୁ ଯିଏ ସର୍ବଥା ଭାଳୁଥାଏ ସେ ମିଥ୍ୟାଚାରୀ। ଚୁପ୍ କର, ରଖ ତୋ ଗୀତା ଭାଗବତ। ହାପ୍, ସେ ଦେଶ କ୍ଷିପ୍ର ଗତିରେ ଆଗେଇ ଚାଲିଛି, ଆଉ ଏଠି ଗୀତା ଉପରେ ଶୋଇଗଲେଣି। ଆରେ ଜୀବନ, ବୈଜ୍ଞାନିକମାନେ କୁହନ୍ତି ଯେଉଁ ବସ୍ତୁ ଯେତେ କ୍ଷିପ୍ର ଗତିରେ ଯାଏ ତାହାର ଜଡ଼ତା ସେତେ ବୃଦ୍ଧି ପାଉଥାଏ। ଧୀରେ ବନ୍ଧୁ, ଧୀରେ। ନା, ଆଉ ବେଳ ନାହିଁ। ଦେଖ ମୁଁ ମିମିକୁ କେମିତି ଶୃଙ୍ଖଳା ଶିଖାଇଛି। ମିମି, କମ୍ here. ଉହୁଁ, ହେଲା ନାହିଁ। Come here please. ଯଦି ନିହାତି ସେ ଦେଶର ସଭ୍ୟତା ମାନୁ। ମିମି, କମ୍ here please. ଜୀବନବାବୁ ବିଜୟଙ୍କ କଥା ସ୍ୱୀକାର କରିନେଇ ପ୍ଲିଜ୍ ବ୍ୟବହାର କଲେ ସତ, କିନ୍ତୁ କହିବାର ଭଙ୍ଗୀ ସେମିତି ମୁଦାଲାକୁ ହାଜର ହୋ ଡାକିବା ଭଳି। ବାପାଙ୍କ ମୁହଁରୁ କମ୍ here ସହିତ ଗୋଟିଏ ନୂତନ ଶବ୍ଦ ଶୁଣି ମିମି କୌତୂହଳୀ ହୋଇ ଆଗେଇ ଆସିଲା ରଙ୍ଗମଞ୍ଚକୁ। କିନ୍ତୁ ଏ ରଙ୍ଗମଞ୍ଚ ମିମିର ବାହାଦୁରୀ ଦେଖାଇବା ପାଇଁ ନୁହେଁ, ମିମିର ବାପାର ବାହାଦୁରୀ ଦେଖାଇବା ପାଇଁ ସର୍ବଦା ବ୍ୟବହୃତ ହୁଏ। ମିମିର ଧୀରେ ପ୍ରବେଶ ଓ ସାଙ୍ଗେ ସାଙ୍ଗେ ଜୀବନବାବୁଙ୍କ ଗୋଟାଏ ହୁଙ୍କାର। ଏ ହୁଙ୍କାର ଦ୍ୱାରା ସେ ସଂକେତ ଦେଲେ ବିଜୟଙ୍କୁ ନମସ୍କାର କରି ଗୁଡ଼୍ ମର୍ଣ୍ଣିଂ କହିବାକୁ ହେବ। କିନ୍ତୁ ମିମିର ସେସବୁ ଏ ପର୍ଯ୍ୟନ୍ତ ଆୟତ୍ତ ହୋଇନାହିଁ। ଯାହା ବା ଟିକିଏ ଆୟତ୍ତ ହୋଇଛି, ବାପାଙ୍କ ହୁଙ୍କାର ସବୁ ଗୋଳମାଳ କରିଦେଲାଣି। କ୍ଷୀଣ କଣ୍ଠରେ ମିମି କହିଲା, ଗୁଡ୍ ନାଇଁ। ବିଜୟ ହୋ ହୋ ହୋଇ ହସି କହିଲେ, ଗୁଡ଼ ନାହିଁ ମା, ନଥାଉ, ଚିନି ତ ଅଛି। ମିମିର ଓଠ ଦୁଇଟି ପ୍ରସ୍ଫୁଟିତ ଗୋଲାପ ଫୁଲ ପରି ଆନନ୍ଦରେ ଖୋଲିଗଲା। ମୁକ୍ତା ଭଳି ସାନ ସାନ ଦାନ୍ତଗୁଡ଼ିକ ହସି ଉଠିଲେ ଏକାସାଙ୍ଗରେ। ମୁଣ୍ଡ ଟୁଙ୍ଗାରି ସେ ଜଣାଇଲା, ବୋଉ ଟିଣରେ ଟିଣେ ଚିନି ଲୁଚାଇ ରଖିଛି, ମୁଁ ଦେଖିଛି। ଜୀବନବାବୁ କିନ୍ତୁ ପୁଣି ଗର୍ଜନ କରି ଉଠିଲେ, ଗୁଡ଼୍ ମର୍ଣ୍ଣିଂ ନ କୁହାଇ ଯେ ଛାଡ଼ିବେ ନାହିଁ। ମିମିର ସେ କଥାଟା ଅସ୍ପଷ୍ଟ ଭାବରେ ମନକୁ ଆସିଗଲା। ସେ କହିଲା, ଗୁଡ଼୍ ମଲାଣି। ଜୀବନବାବୁଙ୍କର ମର୍ମନ୍ତୁଦ ଗର୍ଜନ ଶୁଭିଲା। ମିମିର ଆଖିପତା ଚାରିଥର ପଡ଼ିଲା ଉଠିଲା। ଯାହା କହିବାର ତ କହିଲି, ଫେଣ କାହିଁକି ହେଣ୍ଟାଳୁଛ ଶୁଣେ? ବିଜୟ ପୁଣି ଥରେ ହୋ ହୋ କରି ହସି ଉଠିଲେ। ଆନନ୍ଦରେ ମିମିକୁ କୋଳକୁ ଟାଣିନେବାକୁ ହାତ ବଢ଼ାନ୍ତେ ମିମି ଭୟରେ ପଛେଇଗଲା। କ'ଣ ଗୋଟାଏ ହାତରେ ଅଛି, ତାକୁ ଲୁଚାଇବାକୁ ସେ ଯେପରି ବ୍ୟାକୁଳ। ଜୀବନବାବୁ ପଚାରିଲେ, ହାତରେ କ'ଣ? ମିମିର ଆଖିପତା ମୁଦି ହୋଇଗଲା। କବାଟ କଣରୁ ମିମିବୋଉ ଉତ୍ତର ଦେଲେ, ଟୁଥପେଷ୍ଟ ସରିଯାଇଛି ଯେ ଝୁଅ ଖୁଆ କରି ରଖିଥିଲି, ସେଇଥିରେ ଦାନ୍ତ ଘଷୁଛନ୍ତି। ସକାଳୁ 5 ଥର ଦାନ୍ତଘଷା ସରିଲାଣି। ସମସ୍ତେ ଏଥର ହୋ ହୋ କରି ହସି ଉଠିଲେ। ଜୀବନବାବୁ ଆକ୍ଷେପ କରି କହିଲେ, ଏଟା ଅସଭ୍ୟ ରହିଗଲା, ପାରିଲି ନାହିଁ ୟାକୁ।